ମୋ ଜନ୍ମଦିନରେ ହଜବେଣ୍ଡ ଦେଲେ ମୋତେ ବହୁତ ବଡ଼ ସରପ୍ରାଇଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ନମସ୍କାର ସାଙ୍ଗମାନେ, ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଏଥର ଅକ୍ଟୋବର 2ରେ ମୋ ଜନ୍ମଦିନ ସହ ଦଶମୀ ଆଉ ସୁଦଶା ବ୍ରତ ପୂଜା ବି ଥିଲା। ସେଥିପାଇଁ ଭୋରୁ ଉଠି 10 ପୁର ଦିଆ 10 ଗୋଟି ମଣ୍ଡା ପିଠା ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରି, ଦଶହରା ଦିନ ଏତେ ସାରା ଜିନିଷ ସବୁ ଥିଲା ବୋଲି ଆମେ ଦଶହରା ଦିନ ନ ବୁଲି ନବମୀ ଦିନ କଟକର ଦୁର୍ଗା ପୂଜା ଦେଖିକି ଆସିଛୁ। ଆଉ ତାର ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରି ରଖିଛି, ରିଲେଟେଡ୍ ଭିଡ଼ିଓରେ ଆଡ଼୍ କରିଦେବି, ଆପଣ ଯାଇ ସେଠି। ଆଜି ଯେହେତୁ ମୋର ବର୍ଥଡେ ଥିଲା, ହଜବେଣ୍ଡ ଆରେଞ୍ଜ କରିଥିଲେ ଲଞ୍ଚ ଆମ ଘରେ। ଲଞ୍ଚରେ ମୁଁ ରୋଷେଇ କରିଥିଲି ଲୁଚିକୁ ବିନା ପିଆଜ ରସୁଣ ଛୋଲେ ମସଲା ଆଉ ମାୱା। ବ୍ୟସ୍ତତା ମଧ୍ୟରେ ମୁଁ କୌଣସି ଜିନିଷ ରେକର୍ଡ କରିପାରିଲିନି। ଆଉ ତା ସହ ହଜବେଣ୍ଡ ଡେକୋର କରିକି ରଖିଥିଲେ ମୋ ବର୍ଥଡେ ପାଇଁ ପାର୍ଟି। ବାହାଘର ଆଗରୁ ଝିଅ ବେଳେ ତ ବହୁତ ବର୍ଥଡେ ସେଲିବ୍ରେଟ୍ କରିଛି ନିଜର। ଯଦି ସେଇ ଖୁସି ବାହାଘର ପରେ ବି ରହିଲା, ତ ଗୋଟେ ଝିଅର ଆଉ କ'ଣ ଯେ ଦରକାର ହବ? ଅନଏକ୍ସପେକ୍ଟେଡ ଥିଲା ବର୍ଥଡେ ସେଲିବ୍ରେସନ। ହଜବେଣ୍ଡଙ୍କର ଏତେ ସାରା ଏଫର୍ଟ ଦେଖିକି ମୋ ମନ ବହୁତ ହି ଖୁସି ହେଇଥିଲା। କିନ୍ତୁ ସତ କହିବି, ଯେତେ ବାହାରର କିଣା କେକ୍ ଖାଅ ପଛେ, ଘରର ବନା ହେଇଥିବା ସିମ୍ପଲ କେକ୍ର ଜାଗା ସେ ନେଇପାରିବନି। ମା ଜାଣିଛନ୍ତି ମୋତେ ଘର ବନା କେକ୍ ବହୁତ ପସନ୍ଦ। ସେଥିପାଇଁ ସେ ଆସିବା ବେଳେ ମୋ ପାଇଁ ବନେଇକି ଆଣିଥିଲେ ଘର ବନା କେକ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ମୋ ଫେସ୍ରେ ଯେତିକି ଖୁସି ଥିଲା, ସେତିକି ଦୁଃଖ ମଧ୍ୟ ଥିଲା, କାହିଁକି ନା ପ୍ରତିବର୍ଷର ମୋ ବର୍ଥଡେରେ ଅଧିକା ଖୁସି ହେଉଥିବା ଲୋକଟି ଆଜି ମୋ ପାଖରେ ନାହାନ୍ତି। 5 ବର୍ଷ ହେଲାଣି ତାଙ୍କ ବିନା ମୁଁ ଆଜି ବର୍ଥଡେ ସେଲିବ୍ରେଟ୍। ଯେତେ କଷ୍ଟଲି ଗିଫ୍ଟ ମିଳିଯାଉ, ଯେତେ ବଡ଼ ସେଲିବ୍ରେସନ ହେଇଯାଉ, କିନ୍ତୁ ତାଙ୍କର ଜାଗା କେହି ନେଇପାରିବେନି। ସେ ହେଉଛନ୍ତି ମୋ ବାବା। ଏ ବର୍ଷର ବର୍ଥଡେ ସେଲିବ୍ରେସନ ବହୁତ ଭଲରେ ଗଲା। ସବୁ ବର୍ଷ ଦୁର୍ଗା ମା ମୋତେ କିଛି ନା କିଛି ଶିଖେଇକି ଯାଆନ୍ତି। ଏଥର ମଧ୍ୟ ମୋତେ ବହୁତ କିଛି ଶିଖେଇଛନ୍ତି। ନିଜ ଲୋକଙ୍କୁ ପର ହବାରେ ଆଉ ପର ଲୋକଙ୍କୁ ନିଜର କରିବାରେ ବି ମୁଁ ଦେଖିଛି। କୋଉଠି ନା କୋଉଠି ମନ ଖୁସି ବି ବହୁତ ହେଇଛି ଆଉ କୋଉଠି ନା କୋଉଠି ମନ ଦୁଃଖ ବି ହେଇଛି। କିନ୍ତୁ ଏସବୁ ଜିନିଷରୁ ଆଗକୁ ବଢିକି ମୋତେ କେମିତି ଷ୍ଟ୍ରଙ୍ଗ ହେଇକି ଦୁନିଆରେ ଚଳିବାର ଅଛି, ସେଇଟା ବି ମା ଶିଖେଇକି ଯାଇଛନ୍ତି। ମା ଏଥର ଯେମିତି ସମସ୍ତଙ୍କ ଜୀବନରେ ଖୁସି ଆଣିଛନ୍ତି, ଆର ବର୍ଷ ଯେତେବେଳେ ଆସିବେ ନା, ସାଙ୍ଗରେ ବହୁତ ସାରା ଖୁସି ଆଣିବେ ସମସ୍ତଙ୍କ ପାଇଁ। କେକ୍ କଟିଂ କରିକି ଆମେ ଶୋଇ ପଡ଼ିଥିଲୁ। ଆଉ ସନ୍ଧ୍ୟାରେ ଉଠିକି ସନ୍ଧ୍ୟା ଦେଇ ସାରିଲା ପରେ ଅଭିଙ୍କର ମୋର ଯାଇଥିଲୁ ପୂଜା, ମାନେ ଦଶମୀ ଆଳତି ଦେଖିବା ପାଇଁ ପାଖ ମଣ୍ଡପରେ, ଯୋଉଠିକି ଅଷ୍ଟମୀ ପୂଜା ଯାଇକି କରିଥିଲେ। ତାପରେ ଲାଷ୍ଟରେ ଆସିକି ମୋତେ ଦେଲେ ଏଇ ସୁନ୍ଦର ବୁକେଟି, ଯୋଉଟାକି ସିଏ ଆଣିଥିଲେ ଆଉ ମୋତେ ବହୁତ ହି ସ୍ପେଶାଲ ଫିଲ୍ କରେଇଛନ୍ତି ଏ ବର୍ଷଟି। ସୋ ଆଜିର ଦିନଟି କିଛି ତ ଏମିତି କଟିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।